ନାଗମାତା କଦ୍ରୁ ହେଉଛନ୍ତି ଭାରତୀୟ ପୌରାଣିକ ପରମ୍ପରାରେ ଉଲ୍ଲେଖିତ ଏକ ଶକ୍ତିଶାଳୀ ଓ ଆଦରଣୀୟ ନାଗମାତା। ସେ କଶ୍ୟପ ଋଷିଙ୍କର ପତ୍ନୀ ଏବଂ ନାଗବଂଶର ମାତୃସ୍ୱରୂପା ଭାବେ ପରିଚିତ। ପୁରାଣମାନଙ୍କ ଅନୁସାରେ ପ୍ରଜାପତି କଶ୍ୟପଙ୍କର ଅନେକ ପତ୍ନୀ ଥିଲେ, ଯେଉଁମାନଙ୍କ ମଧ୍ୟରୁ କଦ୍ରୁ ଓ ବିନତା ବିଶେଷ ପ୍ରସିଦ୍ଧ। କଦ୍ରୁଙ୍କୁ ସର୍ପଜାତିର ମାତା ଭାବରେ ବର୍ଣ୍ଣନା କରାଯାଏ। ପୌରାଣିକ କଥା ଅନୁସାରେ କଦ୍ରୁ ଏବଂ ବିନତା ମଧ୍ୟରେ ଗୋଟେ ଦିନ ଦିବ୍ୟ ଘୋଡ଼ା ଉଚ୍ଚୈଶ୍ରବାଙ୍କର ରଙ୍ଗକୁ ନେଇ ବିବାଦ ହୋଇଥିଲା। ଏହି ଘୋଡ଼ା ସମୁଦ୍ର ମନ୍ଥନରୁ ବାହାରିଥିଲା। ବିନତା କହିଥିଲେ ଯେ ଘୋଡ଼ାଟି ହେଉଛି ଧଳା ରଙ୍ଗର, କିନ୍ତୁ କଦ୍ରୁଙ୍କର ମାନିବାର ଥିଲା କି ନା, ସେ ଧଳା ସତ, କିନ୍ତୁ ତାଙ୍କର ଲାଙ୍ଗୁଡ଼ ହେଉଛି କଳା। ସେମାନେ ପରସ୍ପର ପଣ କରିଥିଲେ ଯେ ଭୁଲ ସାବ୍ୟସ୍ତ ହେଲେ ସେ ଅନ୍ୟମାନେ ଜଣେ ଅନ୍ୟ ଜଣଙ୍କର ଦାସୀ ହେବ ବୋଲି। କଦ୍ରୁ ତାଙ୍କ ସନ୍ତାନମାନଙ୍କୁ ନାଗମାନଙ୍କୁ ଆଦେଶ ଦେଲେ ଯେ ସେମାନେ ଉଚ୍ଚୈଶ୍ରବାଙ୍କର ପୁଚ୍ଛରେ ଲାଗି ରହି କଳାଭାବ ପ୍ରଦର୍ଶନ କରନ୍ତୁ, ଯାହାଦ୍ୱାରା ବିନତା ପରାଜିତ ହେବେ। କିଛି ନାଗମାତାଙ୍କ ଆଦେଶ ମାନିଲେ ନାହିଁ। ତେଣୁ କଦ୍ରୁ ସେମାନଙ୍କୁ ଶାପ ଦେଲେ ଯେ ସେମାନେ ଭବିଷ୍ୟତରେ ରାଜା ଜନ୍ମେଜୟଙ୍କ ସର୍ପଯଜ୍ଞରେ ଦଗ୍ଧ ହେବେ। ଏହି ଘଟଣାରୁ ନାଗବଂଶର ଦୁଃଖଦ ଭାଗ୍ୟ ଆରମ୍ଭ ହେଲା। କଦ୍ରୁଙ୍କ ପୁତ୍ରମାନଙ୍କ ମଧ୍ୟରେ ଅନେକ ପ୍ରସିଦ୍ଧ ନାଗ ଥିଲେ, ଯଥା ଶେଷ, ବାସୁକୀ ଆଉ ତକ୍ଷକ। ଶେଷନାଗ ଭଗବାନ ବିଷ୍ଣୁଙ୍କ ଶଯ୍ୟା ଭାବେ ପରିଚିତ। ବାସୁକୀ ସମୁଦ୍ର ମନ୍ଥନରେ ମନ୍ଦର ପର୍ବତକୁ ବେଢ଼ି ରଖିଥିଲେ ଓ ଶେଷରେ ଶିବଙ୍କ ଗଳାର ଫୁଲହାର ଭଳିଆ କାମ କରିଥିଲେ ଓ ତକ୍ଷକ ପରୀକ୍ଷିତ ରାଜାଙ୍କୁ ଦର୍ଶନ କରିଥିବା କଥା ପ୍ରସିଦ୍ଧ। ଏହି ସମସ୍ତ ଘଟଣାମାନେ ନାଗବଂଶର ଗୌରବ ଓ ଭୟଙ୍କରତାକୁ ପ୍ରକାଶ କରେ। ନାଗମାତା କଦ୍ରୁଙ୍କ ଗଳ୍ପ ଆମକୁ ଏହି ଶିକ୍ଷା ଦିଏ ଯେ ଚତୁରତା ଓ ଧୋକା ଦ୍ୱାରା ଲାଭ ହେଲେ ମଧ୍ୟ ତାହାର ପରିଣାମ ଦୁଃଖଦ ହୋଇପାରେ। ବିନତା ଦାସୀ ହେଲେ ମଧ୍ୟ ତାଙ୍କ ପୁତ୍ର ଗରୁଡ଼ ନାଗମାନଙ୍କ ଶତ୍ରୁ ହେଲେ ଏବଂ ଶେଷରେ ନାଗମାନେ ଅନେକ କଷ୍ଟ ସହିଲେ। ଏହି ପୌରାଣିକ ଇତିହାସ ମହାଭାରତ ଓ ବିଭିନ୍ନ ପୁରାଣରେ ଉଲ୍ଲେଖ ମିଳେ। ନାଗମାତା କଦ୍ରୁଙ୍କ କାହାଣୀ ଭାରତୀୟ ସଂସ୍କୃତିରେ ଧର୍ମ, ସାପ, ଭାଗ୍ୟ ଓ କର୍ମର ଗଭୀର ତତ୍ତ୍ୱକୁ ପ୍ରତିବିମ୍ବିତ କରେ। ସେ ନାଗବଂଶର ଆଦିଶକ୍ତି ଭାବରେ ସ୍ମରଣୀୟ ଓ ପୌରାଣିକ ଇତିହାସରେ ତାଙ୍କର ଏକ ବିଶେଷ ସ୍ଥାନ ରହିଛି।